ପୁରୀରେ ହୋଇଛି ଏନକାଉଣ୍ଟର। ଏଥିରେ ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ସନ୍ତୁ ବାରିକ। ତା ଗୋଡ଼ରେ ଗୁଳି ବାଜିଛି। ତାକୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ଝିଲି ସାହୁ ନାମକ ଜଣେ ମହିଳାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲା ସନ୍ତୁ। ପୁରୀ ସିଟି ଡିଏସ୍ପିଙ୍କ ସୂଚନା ଅନୁଯାୟୀ ସନ୍ତୁ ବାରିକ ପୁରୀ ବ୍ରହ୍ମଗିରି ରାସ୍ତା ଗିରିଜଙ୍ଗରେ ଲୁଚିଥିଲା। ପୋଲିସ ଏନେଇ ବିଶ୍ୱ ସୂତ୍ରରୁ ଖବର ପାଇଥିଲା। ଏହାପରେ ପୋଲିସର ଏକ ଟିମ୍ ସେଠାରେ ସନ୍ଧ୍ୟା ପ୍ରାୟ 5ଟା ବେଳେ ଚଢ଼ାଉ କରିଥିଲା। ପୋଲିସର ଚଢ଼ାଉ ବେଳେ ଖସିଯିବାକୁ ଉଦ୍ୟମ କରିଥିଲା ସନ୍ତୁ। ସେ ପୋଲିସ ଉପରକୁ ଗୁଳି ମଧ୍ୟ କରିଥିଲା। ପୋଲିସ ଏହାର ଜବାବ ଦେଇଥିଲା। ପୋଲିସ ସହିତ ତାର ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ସେ ଆହତ ହୋଇଛି। ତାହାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗତ ନଭେମ୍ବର 23 ତାରିଖରେ ସନ୍ତୁ ବାରିକ ସହିତ ଜଣେ ସାଇକେଲ ଆରୋହୀଙ୍କର ଧକ୍କା ହୋଇଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଉତ୍କ୍ଷିପ୍ତ ହୋଇ ସନ୍ତୁ ଘରକୁ ଯାଇ ଏକ ପିସ୍ତଲ ଆଣି ଉକ୍ତ ବ୍ୟକ୍ତିଙ୍କୁ ମାରିବାକୁ ଖୋଜିଥିଲେ। ଝିଲି ସାହୁଙ୍କ ଘରେ ସେହି ବ୍ୟକ୍ତି ଲୁଚିଥିଲା ବେଳେ ସେ ସନ୍ଦେହ କରିଥିଲେ। ତେଣୁ ଝିଲି ସାହୁଙ୍କୁ ଧମକ ଚମକ ଦେବା ପରେ ତାଙ୍କୁ ଗୁଳି କରିଥିଲେ। ଏ ଘଟଣାରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପୋଲିସର ତିନୋଟି ଟିମ୍ ଗଠନ କରି ସନ୍ତୁ ବାରିକଙ୍କୁ ଖୋଜୁଥିଲା। ତେବେ ସେ ଗିରଳ ଜଙ୍ଗଲରେ ଲୁଚିଥିବା ନେଇ ପୋଲିସ ଖବର ପାଇବା ପରେ ଚଢ଼ାଉ କରିଥିଲା।